ଭଦ୍ରକ ଜିଲ୍ଲାର ଧାମନଗର ବ୍ଲକ ଅନ୍ତର୍ଗତ ଖପରପଦା ଗ୍ରାମ ପଞ୍ଚାୟତର ସରପଞ୍ଚ ଗୟାଧର ନାୟକ ଓଡ଼ିଶାବାସୀଙ୍କୁ ଶାରଦୀୟ ଦୁର୍ଗାପୂଜାରେ ଅଭିନନ୍ଦନ ଜଣାଇବା ସହିତ କରୋନାରେ ଲୋକମାନଙ୍କୁ ସଚେତନତା ପାଇଁ ମାସ୍କ ବ୍ୟବହାର କରନ୍ତୁ, ସାନିଟାଇଜର କରନ୍ତୁ ଏବଂ ନିଜ ଭିତରେ ସମଦୂରତ୍ୱ ରକ୍ଷା କରନ୍ତୁ, ଏପରି ଏକ ବାର୍ତ୍ତା ଦେଇଛନ୍ତି। ଭଦ୍ରକରୁ ହେମନ୍ତ ମହାଳିଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ଆପଣ ପରିଚୟଟା ଦେବେ।
ଗୟାଧର ନାୟକ, ସରପଞ୍ଚ, ଖପରପଦା ଗ୍ରାମ ପଞ୍ଚାୟତ।
ପବିତ୍ର ଦୁର୍ଗା ପୂଜାରେ ଗଣମାଧ୍ୟମ କିଛି ବାର୍ତ୍ତା ପ୍ରଦାନ କରିବେ।
ସର୍ବପ୍ରଥମେ ମୁଁ ଏଇ ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍କୁ ଶାରଦୀୟ ଅଭିନନ୍ଦନ ଜଣାଉଛି ଏବଂ ଏଇ ଯେଉଁ ଦଶହରାରେ ସାରା ପୃଥିବୀ ଆଜି ଯେଉଁ କରୋନା ଦାଉରେ ଅସ୍ତବ୍ୟସ୍ତ ହୋଇପଡ଼ିଛି, ତେଣୁ ମାଆଙ୍କ ପାଖରେ ଏତିକି ପ୍ରାର୍ଥନା ଯେ ଏ କରୋନା ଦାଉରୁ ସମସ୍ତଙ୍କୁ ରକ୍ଷା କରନ୍ତୁ ଏବଂ ସମସ୍ତ ଜନସାଧାରଣଙ୍କୁ ନିବେଦନ, ସେମାନେ ଘରେ ରୁହନ୍ତୁ ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ସର୍ବଶେଷରେ ପୁଣି ଥରେ ମୁଁ ଆପଣଙ୍କର ଏଇ ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍କୁ ଧନ୍ୟବାଦ ଦେଇ ମୋର ବାର୍ତ୍ତା ରଖୁଛି।